କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ଜଙ୍ଗଲ, ପଶୁପକ୍ଷୀ, ଝରଣା ନେଇ ସୌନ୍ଦର୍ଯ୍ୟରେ ଭରପୁର ରହେ। କେନ୍ଦୁଝରରେ ଆଜି ଦୁଇଟି ଗଜରାଜ ମୃତ୍ୟୁ ନେଇ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଯୋଡ଼ା ବନପାଳ ଅଧୀନରେ ଥିବା ଗୁରୁବେଡ଼ା ସଂରକ୍ଷିତ ଜଙ୍ଗଲରେ ଦୁଇଟି ମଲା ହାତୀ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ମାଇ ହାତୀ ହୋଇଥିବା ବେଳେ ଅନ୍ୟଟି ଦନ୍ତା ହାତୀ। ତେବେ ଦୁର୍ବୃତ୍ତ ହାତୀ ହତ୍ୟାକାରୀମାନେ ଦନ୍ତା ହାତୀଟିର ଦାନ୍ତ କାଟି ନେଇଛନ୍ତି। ଘଟଣାସ୍ଥଳରେ କେନ୍ଦୁଝର ଡିଏଫ୍ଓ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଦୁଇଟିର ମୃତ୍ୟୁ ବିଷ କିମ୍ବା ବିଦ୍ୟୁତରେ ଏହା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକମାନେ ଜଙ୍ଗଲ ମଧ୍ୟକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ସେମାନେ ମୃତ ହାତୀମାନଙ୍କୁ ଦେଖିଥିଲେ। ପରେ ଫରେଷ୍ଟ ଗାର୍ଡକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଫରେଷ୍ଟ ଗାର୍ଡ। ଦିନକୁ ଦିନ ହାତୀ ହତ୍ୟାକାରୀ ସକ୍ରିୟ ହେଉଥିବା ବେଳେ ଜଙ୍ଗଲ ବିଭାଗ କୌଣସି ଟେର୍ ପାଉନାହିଁ। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିନକୁ ଦିନ ଯଦି ହାତୀ ହତ୍ୟା ବଢ଼ି ଚାଲିଛି ଏବଂ ଏଭଳି ଯଦି ବଢ଼ିଚାଲେ, ତେବେ କେନ୍ଦୁଝରରେ ଅଳ୍ପ ସମୟ ମଧ୍ୟରେ ଗଜରାଜ ଲୋପ ପାଇଯିବ ବୋଲି ସାଧାରଣରେ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। କିଛି ଦିନ ହେବ କେରଳରେ ଗର୍ଭବତୀ ହାତୀ ମୃତ୍ୟୁକୁ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି। ସେହିପରି କେନ୍ଦୁଝର ଜିଲ୍ଲାର ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।